ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସପ୍ତାହରେ ଭାଗ୍ୟ ଏବଂ ଭବିଷ୍ୟ କ'ଣ କହୁଛି, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ପ୍ରଥମଟି ହେଉଛି ମେଷ ରାଶି। ସପ୍ତାହଟି ଆପଣଙ୍କ ଲାଗି ବିଶେଷ ଲାଭଦାୟୀ ରହିବ। ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ଚାକିରିରେ ପଦୋନ୍ନତି ବା ଦରମା ବଢ଼ିପାରେ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକମାନଙ୍କ ସହିତ ମେଳମିଳାପ ହେବ। ସଙ୍ଗୀତ କଳା କ୍ଷେତ୍ରରେ ଥିବା ଲୋକଙ୍କର ସିଦ୍ଧି ପ୍ରାପ୍ତ ହେବ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ପାରିବାରିକ ଜୀବନ ସୁଖମୟ ରହିବ। ସପରିବାର କୌଣସି ସ୍ଥାନକୁ ଭ୍ରମଣରେ ଯିବା ପାଇଁ ଯୋଜନା କରିବେ। ଶିକ୍ଷା ପ୍ରତିଯୋଗିତାରେ ସଫଳତା ମିଳିବାର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ନିଜର ସୌଭାଗ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କୌଣସି ଅସୁବିଧା ରହିବ ନାହିଁ। ବ୍ୟବସାୟରେ କୌଣସି ବଡ଼ ଡିଲ୍ ହୋଇପାରେ। ସରକାରୀ ଚାକିରିଆ ଟିକେ ଅଶାନ୍ତିରେ ରହିବେ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଶୁଭ ଖବର ପାଇବେ। ରାଜନୀତିରେ ରହିଥିବା ବହୁ ଦିନର ଆକାଂକ୍ଷା ପୂରା ହେବ। ଲାଗି ରହିଥିବା ସମ୍ପତ୍ତି ବିବାଦ ସମାପ୍ତ ହୋଇଯିବ। ନୂଆ ଯାନ କିଣିବାର ସୁଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଭାଇ ଓ ଭଉଣୀଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ଆହୁରି ଭଲ ହେବ ଏବଂ ଆହୁରି ନିବିଡ଼ ହେବ। ଛାତ୍ରଛାତ୍ରୀ ଯୋଗ୍ୟତା ଅନୁସାରେ ଫଳ ପାଇବେ। ସ୍ୱାସ୍ଥ୍ୟ ସମ୍ପର୍କିତ ମାମଲାରେ ଜାଗ୍ରତ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ବ୍ୟବସାୟରେ ଆପଣଙ୍କୁ ନୂଆ ପ୍ରସ୍ତାବ ମିଳିବ, ଯାହାଦ୍ୱାରା ଭବିଷ୍ୟତରେ ଆପଣମାନେ ଲାଭ ପାଇବେ। ଚାକିରିରେ ସନ୍ତୁଷ୍ଟ ରହିବେ। କର୍ତ୍ତୃପକ୍ଷ ଆପଣଙ୍କ କାମରେ ପ୍ରଶଂସା କରିବେ ଏବଂ ଆପଣମାନଙ୍କର ପଦୋନ୍ନତି କରାଇବେ। ଚାକିରିରେ ପଦୋନ୍ନତି ମିଳିବାର ବହୁତ ସମ୍ଭାବନା ରହିଛି। ବେକାରଙ୍କୁ ରୋଜଗାର ମିଳିବାର ଯୋଗ ରହିଛି। ରାଜନୈତିକ ନେତାଙ୍କର ନୂଆ ନୂଆ ଲୋକଙ୍କ ସହିତ ଯୋଗାଯୋଗ ହେବ। ଖଳ ପ୍ରକୃତିର ଲୋକଙ୍କୁ ସାବଧାନ ରୁହନ୍ତୁ। ପରିବାରରେ ଖୁସିର ବାତାବରଣ ରହିବ। ଜୀବନସାଥୀର ସମର୍ଥନ ଓ ପ୍ରେମ ପାଇବେ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ଲାଗି ସୁନ୍ଦର ପ୍ରସ୍ତାବ ଆସିପାରେ। ଯଦି କୌଣସି ଘରେ ପୁଅ କିମ୍ବା ଝିଅ ଯେଉଁମାନେ ବାହାଘର ପାଇଁ ଉପଯୁକ୍ତ ହୋଇସାରିଛନ୍ତି, ସେମାନଙ୍କ ପାଇଁ ବହୁତ ପ୍ରସ୍ତାବ ଆସିବ। ବିଦ୍ୟାର୍ଥୀଙ୍କ ଲାଗି ସମୟ ଅନୁକୂଳ ରହିବ। ନିଜର ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର ରାଶି କ'ଣ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି କାହାର ମେଷ ରାଶି, ମେଷ ରାଶି ଲେଖନ୍ତୁ। ଯଦି କାହାର କୁମ୍ଭ ରାଶି, କୁମ୍ଭ ଲେଖନ୍ତୁ। ଯଦି କାହାର ମୀନ ରାଶି, ମୀନ ଲେଖନ୍ତୁ। ଠିକ୍ ଅଛି, ବୁଝିପାରିଲେ? ଏବେ ଆସନ୍ତୁ ଜାଣିବା କର୍କଟ ରାଶି। ଦୁଃସାହସିକ ପଦକ୍ଷେପ ନେଇ ସଫଳତା ଅର୍ଜନ କରିବେ। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଭଲ ପରିଣାମ ପାଇବେ। ଚାକିରିରେ ପଦୋନ୍ନତି ମିଳିବାର ବହୁତ ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି କୌଣସି ଉଚ୍ଚ ପଦକୁ ମନୋନୀତ ହୋଇପାରନ୍ତି। ଶତ୍ରୁ ଆପଣମାନଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ, କିନ୍ତୁ ଶତ୍ରୁ ଆପଣମାନଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ପୈତୃକ ସମ୍ପତ୍ତିରେ ଲାଗି ରହିଥିବା ବିବାଦ ସମାପ୍ତ ହେବ। ବୈବାହିକ ଜୀବନ ଆନନ୍ଦଦାୟକ ରହିବ। ମହିଳାମାନଙ୍କର ରୁଚି ଗଳ୍ପ, କବିତା ଆଦିରେ ରହିବ। ଛାତ୍ରଛାତ୍ରୀ ପଢ଼ିବା ଲେଖିବାରେ ଏକାଗ୍ରତା ବଜାୟ ରଖନ୍ତୁ ଏବଂ ଆପଣମାନଙ୍କର ସ୍ୱାସ୍ଥ୍ୟ ଏହି ସପ୍ତାହରେ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି। ପ୍ରଭାବଶାଳୀଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣା କରିଦେବ। ପ୍ରତିଟି କ୍ଷେତ୍ରରେ ସଫଳତା ଆପଣମାନେ ପାଇବେ। ଧନର ଆଗମନ ହେବ। ବ୍ୟବସାୟ ସମ୍ପର୍କିତ କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବେ ଆପଣମାନେ। ଅଫିସରେ ଉଚ୍ଚ ଅଧିକାରୀଙ୍କ ଠାରୁ ବହୁତ ପ୍ରଶଂସା ଓ ସହଯୋଗ ପାଇବେ। ରାଜନୈତିକ ନେତ୍ରୀଙ୍କର ଭାଗ୍ୟ ଉଜ୍ଜଳ ହେବ। ଶତ୍ରୁ କିଛି କ୍ଷତି କରିପାରିବେ ନାହିଁ।
ଦେଖନ୍ତୁ, ଆପଣମାନଙ୍କର ଯଦି କୌଣସି ଶତ୍ରୁ ଅଛନ୍ତି, ଆପଣମାନଙ୍କର ଅନିଷ୍ଟ କରୁଛନ୍ତି, ସେମାନେ ଯେତେ ଚେଷ୍ଟା କଲେ ବି ଆପଣମାନଙ୍କୁ କିଛି କ୍ଷତି ପହଞ୍ଚାଇ ପାରିବେ ନାହିଁ। ସାହିତ୍ୟ କ୍ଷେତ୍ରରେ ଥିବା ଲୋକ ନିଜ ଯୋଗ୍ୟତା ପାଇଁ ସମ୍ମାନିତ ହେବେ। ଯାନ କିଣିବା ଲାଗି ଯୋଜନା କରିବେ। ଘରର ବାତାବରଣ ଶାନ୍ତ ରହିବ। ଛାତ୍ରଛାତ୍ରୀ ପଢ଼ା ଲେଖାରେ ମନୋଯୋଗ ଦିଅନ୍ତୁ, ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କ୍ୟାରିୟର ଗଢ଼ିବା ପାଇଁ ନୂଆ ସୁଯୋଗ ପାଇବେ। ବ୍ୟବସାୟରେ ଆଶାଠାରୁ ବି ଅଧିକ ଲାଭ ମିଳିବାର ସମ୍ଭାବନା ରହିଛି ଏବଂ ଏଥିସକାଶେ ଆପଣମାନଙ୍କର ଖୁସି ଦ୍ୱିଗୁଣିତ ହେବ। ଚାକିରିରେ କିଛି ପରିବର୍ତ୍ତନ ବା ବଦଳି ହେବେ। ରାଜନୀତି କ୍ଷେତ୍ରରେ ଥିବା ଲୋକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବାର ସୁଯୋଗ ପାଇବେ। କୋର୍ଟ କଚେରୀ ମାମଲାରେ ଜୟଲାଭ କରିବେ। ଯଦି ଆପଣମାନଙ୍କର କିଛି କୋର୍ଟରେ କେସ୍ ଲାଗିଛି, ତାହେଲେ ଆପଣମାନେ ସେଥିରେ ସକ୍ସେସ୍ ହେବେ। ଯେଉଁମାନଙ୍କର ଅଧିକ ବୟସ ହୋଇସାରିଛି, ସେମାନଙ୍କ ମନରେ କିଛି ନୂଆ କରିବାର ଇଚ୍ଛା ଉଜ୍ଜୀବିତ ହେବ। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ବଜାୟ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ସାଥୀଠାରୁ ସୁନ୍ଦର ଉପହାର ପାଇବେ ଏହି ସପ୍ତାହରେ। ଉଚ୍ଚଶିକ୍ଷା ପ୍ରାପ୍ତ କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ସଫଳତା ମିଳିପାରେ। ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟନ୍ତୁ, ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ପ୍ରଭୁ ଶିବଶଙ୍କରଙ୍କର ଭକ୍ତ ହୋଇଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ କିମ୍ବା ହର ହର ମହାଦେବ ଲେଖନ୍ତୁ। ଦେଖିବେ, ପ୍ରଭୁ ଶିବଶଙ୍କର ଆପଣମାନଙ୍କର ଗୁହାରି, ଆପଣମାନଙ୍କର ଦୁଃଖ କଷ୍ଟ ଦୂର କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ବ୍ୟବସାୟ ଆଗକୁ ବଢ଼ାଇବା ପାଇଁ ଏହିଭଳି ଯୋଜନା କରିବେ, ଯାହାଦ୍ୱାରା ଆପଣମାନଙ୍କର ଲାଭ ହିଁ ଲାଭ ହେବ। ଅଫିସରେ ଆପଣଙ୍କ କାମ ଦେଖି କର୍ତ୍ତୃପକ୍ଷ ପଦୋନ୍ନତି ପାଇଁ ବିଚାର କରିବେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କର ମନସ୍କାମନା ପୂରଣ ହେବ। ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିବେ ଆପଣମାନେ। ବିରୋଧୀ ପକ୍ଷ ଗୁପ୍ତ ରୂପେ ଗୁଣଗାନ କରିବେ। ପାରିବାରିକ ଜୀବନରେ ସୁଖ ସୁବିଧା ବୃଦ୍ଧି ହେବ। ବୈବାହିକ ଜୀବନରେ ଅସୀମ ସୁଖ ଆପଣମାନେ ପାଇବେ। ଛାତ୍ରଛାତ୍ରୀମାନେ କୌଣସି ନୂଆ ପାଠ୍ୟକ୍ରମରେ ପ୍ରବେଶ କରିବା ଲାଗି ଭାବିବେ। ଶରୀର ସୁସ୍ଥ ରଖିବା ଲାଗି ନିୟମିତ ଆପଣମାନେ କିଛି ସମୟ ପାଇଁ ଯୋଗ ବା ବ୍ୟାୟାମ କରନ୍ତୁ କିମ୍ବା କିଛି ସମୟ ୱାକିଂ କରନ୍ତୁ। ଏହାକୁ କଲେ ଆପଣମାନଙ୍କର ଦେହ ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଏହି ସପ୍ତାହରେ ଆପଣମାନଙ୍କର ଭାଗ୍ୟ କ'ଣ ରହୁଛି, ଆସନ୍ତୁ ଜାଣିବା। ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। ନୂଆ ଲକ୍ଷ୍ୟ ହାସଲ କରିବାରେ ଆପଣମାନେ ସଫଳ ହେବେ। ବ୍ୟବସାୟ ପାଇଁ ଭଲ ସୁଯୋଗ ପାଇପାରିବେ। ଆୟ ବଢ଼ିବା ଯୋଗୁଁ ଆର୍ଥିକ କଷ୍ଟ ଦୂର ହେବ। ଚାକିରିରେ ନିଜର ସୁରକ୍ଷା ଓ ପ୍ରତିପତ୍ତି ବଜାୟ ରଖିବା ପାଇଁ ମାର୍ଗ ପ୍ରସ୍ତୁତ କରିବାକୁ ହେବ। ଶାସନରେ ଥିବା ଲୋକଙ୍କ ସହିତ ସମ୍ପର୍କ ବଢ଼ିବ ଏବଂ ଦୃଢ଼ ହେବ। ଭୂ ସମ୍ପତ୍ତିକୁ ନେଇ କୌଣସି ଯୋଜନା ପ୍ରସ୍ତୁତ କରିବେ। ସପରିବାର ବାହାରକୁ ବୁଲିଯିବାର ଯୋଜନା କରିବେ। ପରିବାରରେ କାହାରି ବିବାହ ତାରିଖ ଧାର୍ଯ୍ୟ ହୋଇପାରେ। ପରିବାରରେ ଯଦି କୌଣସି ପୁଅ ହେଉ କିମ୍ବା ଝିଅ ହେଉ, ଯେଉଁମାନେ ବାହାଘର ବୟସ ପାଖେଇ ଆସିଲାଣି, ସେମାନଙ୍କର ବିବାହ ତାରିଖ ଧାର୍ଯ୍ୟ ହୋଇପାରେ। ଛାତ୍ରଛାତ୍ରୀ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରନ୍ତି। ସ୍ୱାସ୍ଥ୍ୟ ଉତ୍ତମ ଏବଂ ନିରୋଗ ରହିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଯାହାର ଯେଉଁ ରାଶି ଅଛି, ସେମାନେ ବି ଜାଣନ୍ତୁ ତାଙ୍କର ଏହି ସପ୍ତାହରେ ରାଶିଫଳ କ'ଣ କହୁଛି। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଜୀବନରେ କିଛି ନୂଆ କରିବା ପାଇଁ ମନରେ ବିଚାର ଆସିବ। ବ୍ୟବସାୟ ଓ ଜମି କାରବାରରୁ ଯଥେଷ୍ଟ ଲାଭ ପାଇବେ। ଯେତିକି ଆଶା କରିଥିବେ ତାଠାରୁ ଡବଲ ପାଇବେ। ଚାକିରିରେ ଥିବା ବ୍ୟକ୍ତି ଓ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଶୁଭକାରୀ ରହିବ।
ଶିକ୍ଷକମାନଙ୍କର ବଦଳି ମନ ପସନ୍ଦ ଜାଗାକୁ ହେବ। ଯେଉଁମାନେ ଯେଉଁଠି ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇଠିକି ଆପଣମାନଙ୍କର ଟ୍ରାନ୍ସଫର୍ ହେବ। ରାଜନୀତିରେ ପ୍ରସିଦ୍ଧି ଅର୍ଜନ କରିବେ। କ୍ରିକେଟ ଖେଳାଳି ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ଥିବା ଲୋକଙ୍କୁ କିଛି ନୂଆ ପ୍ରୋଜେକ୍ଟ ମିଳିବ। ମହିଳାମାନେ ଜୀବନରେ ଆଗକୁ ଅଗ୍ରସର ହେବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଛାତ୍ରଛାତ୍ରୀଙ୍କର ପଢ଼ିବାରେ ବହୁତ ମନ ଲାଗିବ ଏବଂ ଏହି ସପ୍ତାହରେ ଆପଣମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆପଣମାନଙ୍କ ବ୍ୟକ୍ତିତ୍ୱ ସୂର୍ଯ୍ୟ ଭଳି ଚମକିବ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। ବ୍ୟବସାୟରେ ଉନ୍ନତି ଓ ଧନଲାଭ ହେବ। ଅଫିସରେ କାହାରି ପ୍ରତି ଆକର୍ଷିତ ହେବେ। ଚାକିରି ଖୋଜୁଥିବା ବ୍ୟକ୍ତି ମନ ଚାହୁଁଥିବା ଚାକିରି ପାଇବେ। ବିଦେଶ ଯିବା ଲୋକ ଶୁଭ ଖବର ପାଇବେ। ସାମାଜିକ କ୍ଷେତ୍ରରେ ଆପଣମାନଙ୍କର ସକ୍ରିୟତା ବଢ଼ିବ। କୌଣସି ପାଖ ଲୋକ ଆପଣମାନଙ୍କୁ ଏହି ସପ୍ତାହରେ ଧୋକା ଦେଇପାରନ୍ତି, ଏଥିପ୍ରତି ଆପଣମାନେ ସତର୍କ ରୁହନ୍ତୁ। ପାରିବାରିକ ଜୀବନ ଆପଣମାନଙ୍କର ସୁଖମୟ ହେବ। ଜୀବନସାଥୀଠାରୁ କୌଣସି ଉପହାର ଆପଣମାନେ ପାଇବେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ମନୋଯୋଗ ଦିଅନ୍ତୁ ଏବଂ ଏହି ସପ୍ତାହରେ ଆପଣମାନଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୌଣସି କଥାକୁ ନେଇ ଆପଣମାନେ ଭାବୁକ ରହିବେ। ଜୀବନରେ କିଛି ଭଲ ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ। ବେପାରରେ କୌଣସି ବଡ଼ ଡିଲ୍ ଫାଇନାଲ୍ ହୋଇପାରେ। ଜମି କାରବାରରେ ନିବେଶ କରିପାରନ୍ତି ଏବଂ ଆପଣମାନଙ୍କ ଚାକିରିରେ ସୁଖଦ ପରିଣାମର ନଜର ଆସିବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ସମୟ ବେଶ ଭଲ ରହିବ। ବରିଷ୍ଠ ନେତା ଆପଣମାନଙ୍କ କାମର ପ୍ରଶଂସା କରିବେ। କ୍ରିକେଟ ଖେଳାଳି ଭଲ ଖେଳ ପ୍ରଦର୍ଶନ କରି ସମୀକ୍ଷକଙ୍କର ପ୍ରଶଂସା ଭାଜନ ହେବେ। ଭଉଣୀଙ୍କୁ ଭଲ ଉପହାର ଦେବେ। ବୈବାହିକ ଜୀବନରେ ମଧୁରତା ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ିବା, ଲେଖିବା ଓ ପ୍ରତିଯୋଗିତାରେ ସଫଳତା ହାସଲ କରିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ନକାରାତ୍ମକ ଚିନ୍ତା ମନରୁ ବାହାର କରିଦେଇ ବ୍ୟବସାୟ ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ। ଆଶାଠୁ ଅଧିକ ଲାଭ ପାଇବେ। ଆପଣମାନେ ଯେତିକି ବି ଆଶା କରିନାହାନ୍ତି, ତାଠାରୁ ଦୁଇ ଗୁଣ ଲାଭ ପାଇବେ। ଚାକିରିଜୀବୀଙ୍କ ଲାଗି ସମୟ ବେଶ ଭଲ ରହିବ। ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କ ମାଧ୍ୟମରେ କିଛି ଆଶା ଆପଣମାନଙ୍କର ପୂରଣ ହେବ। ରାଜନୈତିକ ପରିସର ବଢ଼ିବ। କୌଣସି କାମରେ ଆପଣଙ୍କ ବିରୋଧୀ ଆପଣମାନଙ୍କୁ ପରାମର୍ଶ ମାଗିବେ। ଜମି କିଣିବା ଆପଣମାନଙ୍କର ଏହି ସପ୍ତାହରେ ଯୋଗ ରହିଛି। ପାରିବାରିକ ସମ୍ବନ୍ଧ ପୂର୍ବ ଅପେକ୍ଷା ଅନୁକୂଳ ହେବ। ଜୀବନସାଥୀ ଖୁବ୍ ପ୍ରେମ ପାଇବେ। ଛାତ୍ରଛାତ୍ରୀ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କରିବେ। ସଂଯମ ଯୋଗାସନ କରନ୍ତୁ, ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଆଜିର 12ଟି ରାଶିର ରାଶିଫଳ କ'ଣ କହୁଛି ଏହି ସପ୍ତାହରେ। ଏହି ଭିଡ଼ିଓଟିକୁ ଆପଣମାନେ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ ଏବଂ ପ୍ରଭୁ ଶିବ ଶଙ୍କରଙ୍କୁ ଭକ୍ତି କରୁଥିଲେ ଏବଂ ଶିବ ଶଙ୍କରଙ୍କର ସଚ୍ଚା ଭକ୍ତ ହୋଇଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ କିମ୍ବା ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଲେଖନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲ ନୂଆ, ଏହିଭଳି ରାଶିଫଳର ଭିଡ଼ିଓ ପ୍ରତିଦିନ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ପ୍ରତିଦିନ ପହଞ୍ଚି ପାରିବ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।